କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବସୁପଦା ଗ୍ରାମରେ ଏକ ଅଲୌକିକ ବା ଅବିଶ୍ୱାସନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ କବରସ୍ଥାନରେ ତଳେ ପଡ଼ି ରହିଥିବା ଏକ ପୁରାତନ କୋଚିଳାଖାଇ ଗଛ ଆଜି ହଠାତ୍ ଛିଡ଼ା ହୋଇ ସେଥିରେ ପତ୍ର କଅଁଳିଥିବା ଲୋକମାନେ ସୂଚନା ଦେଇଛନ୍ତି। ଏହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଲାଗିଥିବା ବେଳେ କେଉଁ ମୁସଲମାନ ଲୋକ ହାତ ଯୋଡ଼ୁଛି ତ କେଉଁ ହିନ୍ଦୁ ଲୋକ ମୁଣ୍ଡିଆ ମାରୁଛି। ଏହାକୁ ନେଇ ଏବେ ବିଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ କେହି କେହି ଭୟଭୀତ ହେଉଥିବା ସହ ଆଉ କିଏ ଏହାକୁ ଭଗବାନଙ୍କ ଅଲୌକିକ ମହିମା ବୋଲି ସାଧାରଣରେ ଆଲୋଚନା ହେଉଛି। ଯେହେତୁ କବରସ୍ଥାନରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଏହାକୁ ନେଇ ବିଭିନ୍ନ ମହଲରୁ ଭିନ୍ନ ଭିନ୍ନ ମତ ଆସିବାରେ ଲାଗିଛି।
ଗଛଟା ବହୁତ ଆଗରୁ ଉପୁଡ଼ିଥିଲା ଫନି ବାତ୍ୟା ଠାରୁ। ଆଜି ତା ଅଗଗୁଡ଼ା କଟା ହେଇଯାଇଛି, ସବୁ କଟା ହେଇଯାଇଛି। ମୂଳ ଖେଣ୍ଟାଟା ଖାଲି ଥିଲା, ସେଟା ହଠାତ୍ ଠିଆ ହେଇଗଲା। ଆଉ ହଜାର ହଜାର ଲୋକ ଆସୁଛନ୍ତି ଦେଖିବାକୁ ଆଜ୍ଞା। ଲୋକ ତ ବିଭିନ୍ନ ପ୍ରକାର ବିଭିନ୍ନ କଥା କହୁଛନ୍ତି। କି ଶକ୍ତି ଅଛି, କିଏ କହୁଛି ଭୂତ ଅଛି, କିଏ କହୁଛି ପ୍ରେତ ଅଛି।
ଛାଁ ଛାଁ ଉଠିଲା ଗଛ?
ଛାଁ ଉଠିଲା।
ଏଇ ଗଛଟା ବହୁତ ଦିନ ପୂର୍ବରୁ, ମାନେ ପାଖ ଫାଇଲିନ ବେଳଠୁ କଟା ହେଇକି ପଡିଥିଲା। ଆଉ ତା ଦେହରେ ଏବେ ବି ଦେଖନ୍ତୁ ଘାସ ଫାସ ତଳେ ଉଠି ଯାଇଛି। ହଠାତ୍ ଆଜି ଦେଖିଲା ବେଳେ ଦିନ 2ଟା ପରେ ତା ଆପେ ଆପେ ଗଛ ଠିଆ ହେଇଯାଇଛି ଏବଂ ସେଥିରୁ କିଛି ପତ୍ର କଅଁଳିଲା ପରି ଲାଗୁଛି। ଆଉ ଏଟା ଗୋଟେ ଭଗବାନଙ୍କର କିଛି ଗୋଟେ ଆଲୌକିକ ଘଟଣା ହେଇଥାଇପାରେ, ସେଟା ବି କହି ହଉନି।
Bureau report, Pramey News 7 Digital.